तरफ से प्यार भरा नमस्ते, नमस्ते, नमस्ते। तो दोस्तों, अब मैं आप लोगों के सामने शुरू करने जा रहा हूं हमारा भाग्यश्री मेलोडी ग्रुप का बेहतरीन कार्यक्रम संगीत विचित्र विचित्र विचित्र। दोस्तों, ये मोहब्बत भी क्या चीज है, ना जीने देती है ना मरने देती है। रात दिन उसका चेहरा मेरे नजरों के सामने रहता है। लाख भुलाना चाहूं फिर भी नहीं भुला सकता, क्योंकि वो मुझे ना मिले तो मर ही जाऊंगा। तो दोस्तों, अब मैं आप लोगों के सामने बुलाना चाहूंगा हमारा अनुष्ठान की कोयल, ନମିତା ଅଗ୍ରୱାଲଙ୍କର ସାନ ରାନୁ ମଣ୍ଡଳଙ୍କର ନାତୁଣୀ, ସେ ଆଉ କେହି ନୁହନ୍ତି, ମିସ୍ ଭାଗ୍ୟଶ୍ରୀ। ତଣ୍ଟି ପଡ଼ିଗଲାଣି। ଭାଗ୍ୟଶ୍ରୀ କଣ ଗ୍ରୀନ୍ ରୁମ୍ ଛାଡ଼ି ଷ୍ଟେଜ ଉପରକୁ ଆସୁନି? ଏ ଲୋକଟା ରାଞ୍ଛା ଭଳିଆ ତ କାହିଁ ଦେଖାଯାଉନି। जल्दी आइए, जल्दी आइए मिस भाग्यश्री, आपको देखने के लिए, आपका गाना सुनने के लिए लोग यहाँ बेसब्री से इंतजार किए। आइए।
ଜଲ୍ଦି ଡାକ ଭାଇ।
सबर करो, सबर करो मेरे प्यारे संगीत प्रेमियों, भाग्यश्री आएगी, आएगी, आएगी। लेकिन मैं कुमार बाहुबली आप लोगों को एक गाना सुनाना चाहता हूँ।
ତୋ ଗାନା ଆମେ ଶୁଣିବା ପାଇଁ ଆସିଲୁ।
ଶୁଣିଲେ ମୋ ଗାନା ଉଡ଼ିଯିବ ତ କନା। ଓ ଭାଇନା, ତାକୁନା ତାକୁନା ତାକୁନା। ନାଇଁ କି ଗୋଟେ ରାଜା ଦେଲୁ ଦେଲୁ, ସେ ସି ସାର୍ପ ଏମଟା ଦେଲୁ, ମୋ ଟ୍ୟାଲେଣ୍ଟଟା ଦେଖେଇଦେବି। ଆଲୋ ଗାରେ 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 ଦେଲି ବାପୁଲି ରେ ତୋ।
କଣ କହିଲୁ? ତୁ ଏଠି ଗାରେଇବୁ, ଆମେ ସେଠି ଲଙ୍ଗଳା ହେଇ ସାବଧାନ ପୋଜିସନରେ ଛିଡା ହବୁ।
ମଙ୍ଗଳା ହେଇ ଯାଉ କାଇଁ ଆସ ହଳ।
ବାହାର ତାକୁ।
ମାରୁଛ କଣ? ମାରୁଛ କଣ? ମୁଁ କଣ ଓହ୍ଲେଇ ଗାଈ?
ଭାଗ୍ୟଶ୍ରୀ ଡାକିବୁ ନା ଏଠି ବନ୍ଧା ହବୁ?
ଡାକୁଛି, ସେ ଶୁଣିନି। ତମ କାନ କଣ ଫୁଟି ଯାଇଛି?
ଆଉ ଥରେ ଡାକ।
ଟିକେ ରୁହ।
ଯା।
ଛାଡ଼ନ୍ତୁ। ଆରେ ଅର୍ଜୁନ ଭାଇ, ଭାଗ୍ୟଶ୍ରୀ କୁଆଡ଼େ ଗଲା?
ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ କହୁଛୁ କି?
ହଁ।
ଏଇ ବାଞ୍ଛା ପ୍ରସାଦ ଗଲା ରେ।
ପଳେଇଲା।
ଭାଗ୍ୟଶ୍ରୀ ପଳେଇଛି। ଆରେ ଭାଗ୍ୟଶ୍ରୀ ପଳେଇଛି, ମାର ବେ ତାକୁ। ଏଇ, ଭାଗ୍ୟଶ୍ରୀ ଡାକିବୁ ନା ଏଠି ବନ୍ଧା ହବୁ?
ପାଟି ଗନ୍ଧଉଛି, ତୋ ପାଟି ଗନ୍ଧଉଛି।
ହଁ, ଗନ୍ଧଉଛି।
ତୋ ଦାନ୍ତ ଘଷିଛ? ଘଷିଛି। ଘଷିଛ? ଭାଗ୍ୟଶ୍ରୀ ମତେ ବାନ୍ଧିବ, ମତେ କାଇଁ ବାନ୍ଧିବ, ମତେ କାଇଁ ବାନ୍ଧିବ?
ଆଡଭାନ୍ସ ନେଲା ବେଳେ ତୁ ସେଇଠି ଥିଲୁ। ତତେ ବାନ୍ଧିବୁ ନା ଗୋଟେ ଗାଁ ଲୋକ ବାନ୍ଧିବୁ? ଏ ଲୁଲୁ, ଯାଉନେ ତୋ ନେଇଆ।
ମୋ ମୁଣ୍ଡ କହି ଲୁଲୁ ରୁହ, ଲୁଲୁ ରୁହ, ଯାହା ହେଇଛି ବୁଝା ହବ। ତୁମେ ବାଡ଼େଇ ପକେଇଲେ କଣ ହବ? ଭାଗ୍ୟଶ୍ରୀ ଆସିନି?
କାଇଁ?
ଆସିବ।
ଡାକ ଶୀଘ୍ର।
ଏ ହେଇ ବା ଭାଗ୍ୟଶ୍ରୀ।
କାଇଁ?
ଓ ହେଇ।
ପଳେଇଲା, ତାକୁ ଧର।
ସାଡେ ମେଲୋଡି ଆରମ୍ଭ ହେଇଯିବଣି। ସେ ବାହୁବଳି ତତେ ଚାରି ପାଞ୍ଚ ଥର ପେଣ୍ଡାଲକୁ ଡାକି ସାରିବନି, ଚାଲିଯିବା।
ଏ ରୁହ ଟିକେ, ମୁଁ ଖାଇସାରେ। ଏ ଦେଲ ଦେଲ, ପାଣି ଟିକେ ଦେଲ।
ମାରିଦବୁ ତ। ଚାଲ,
ଏ ମୋ ପେଟ ପୁରିନି ମ, ଆଉ ଖାଇବି।
କେତେ ଖାଇଲୁ ତୁ? 15-16 ପିସ୍ ମାଛ ଖାଇଲୁ, ଚିଲି ଚିକେନ 20 ପିସ୍ ଖଣ୍ଡେ ଖାଇଲୁ, ତା ଗିଲାସରେ ପାଏସ ଫାଏସ ପିଇଗଲୁ, 35ଟା ଖଣ୍ଡେ ବରା ଚୋବେଇ ପକେଇଲୁ। ତ କଣ ତୋତେ କାହିଁ ଶଳା ଆଣୁଥିଲି ରେ?
ଏ ବାଞ୍ଚା ମଉସା, ଏ ଗଲା ବେଳେ ଚାରି ପାଞ୍ଚ ପିସ୍ ମାଛ ଆଣିବ, ଆଉ ଖାଇବି।
ଆଉ ଗଲା ବେଳକୁ କି ତୋ ମୁଣାଟା କୋଉଥିରେ ତିଆରି ଲୋ? ଏ ମତେ ଲୋକ ହସା କରନା, ସବୁ।
ପୁରେଇ ଦେଲୁ।
କଣ
ଆଲୋ ହେ,
କଣ?
ତୋର ଯଦି କିଛି ଖାଇବାର ଥିଲା ମତେ କହିଲୁନି, ମୁଁ ତୋ ପାଇଁ ରଖିଥିଲି ଚିକେନ କୁପ୍ତା।
ଏ ବାବୁଲି, ମୋର ଖାଇବାକୁ ଇଚ୍ଛା ହଉଛି ଓଉ ରାଇତା।
ତୋ ବୋଉ ଖୋଇ ଖାଉ।
ଏ ଅଭଦ୍ର, ବୁଢାଟେ ହେଲୁଣି, ତୋର ଭାଷା ଜ୍ଞାନ ନାହିଁ କଣ?
ଭାଷା ସଂଯତ କର।
କଣ
ବୁଢା କିଏ ରେ? ଶଳା ବୁଢା ଆଉ ତାକୁ କହିବୁ।
ବୁଢା ନୁହଁ ତୁ? ବୁଢା ନୁହଁ କଣ? 18 ବୟସ୍କ ଫାର୍ଷ୍ଟ ଟାଇମ ଭୋଟର। ଆଁ, ଗୋଟେ ଫାଷ୍ଟ ଚଲେଇଛ। ମୁଁ ସେଠି ଲୋକଙ୍କ ଠାରୁ ମାଡ଼ ଖାଇ ପାର ବିକଳରେ ଦୌଡ଼ିଛି।
ଏଇ ବାଞ୍ଛା ଭାଇ, ଗଲା ଗଲେ ମୋ ପାଇଁ ଆଉ ଚାରି ପାଞ୍ଚ ପିସ୍ ଆଣିବ, ପୋଟଳ କୁରୁମା ଟିକେ ମୁଁ ବହୁତ କିରି ଖାଇବି।
ତ ବାଁ ଗାଲରେ ଦେବି ଗୋଟେ।
ହଁ, କାଇଁ ମୋ ଡାହାଣ ଗାଲଟା କଣ ପାପ କରିଛି?
କାଇଁ ପାପ କାଇଁ କରେ? ଦେଖୁନୁ, ମୁଁ ଦେଇଦିଏ ଗୋଟେ ଚୁମା।
ହଁ।
କଣ କହିଲୁ? କଣ କହିଲୁ? କ୍ୟାମେରା ଧୁମେ ତୁ ଚୁମା ଦବୁ? ଏଇ ଚାଇନା ଦେଖୁନୁ କି ଆଇନା।
ହେଁ?
ପାଣ୍ଡୁ ମୁହାଁ, ତୁ ମୁହଁକୁ ନାଜ ମାଡୁନି, କହୁଛୁ ତାକୁ ଚୁମା ଦବୁ?
ଏଇ, ତୋର ସେ ଜୀବନ ପ୍ରତି ମମତା ନାହିଁ କିରେ?
କାଇଁ, କଣ ହେଇଛି?
ଶଳା ମରିବୁ କି ତୁ? ଶଳା ମୁଁ ଗୋଟେ କଣ ଇଜ୍ଜତ ଦେଇ କଥାବାର୍ତ୍ତା କରୁନୁ ବେ।
କଣ
ଶଳା ମେଲୋଡି ପାର୍ଟିରେ ମୁଁ ମାଲିକ, ମୋ ପାଖରେ ଚାକିରି କରୁଛୁ, ତୁ ଏମିତି କଥାବାର୍ତ୍ତା, ଶଳା ଚାକିରି ଖାଇଦେବି ତୋର।
ଚାକିରି ଖାଇଦେବୁ?
ହଁ ହଁ,
ଚାକିରି ଖାଇଦେବୁ? କାଇଁ ଗୁପଚୁପ ମିଳିଯାଉନି ଖାଇବୁ? କହିଲା ଚାକିରି ଖାଇଦେବି। ଯୋଉ ତ ବାଜେ ଚାକିରି, ସେ 10ଟା ଷ୍ଟେଜରୁ 9ଟା ଷ୍ଟେଜକୁ ମାଡ଼ ଖାଉଛି।
ତୁ ଶଳା ମାଡ଼ ଖିଆଟା ପରା, ମାଡ଼ ଖାଇବୁ
ମା ଯଦି ଦ୍ୱିତୀୟ ପୂଜିତିରେ ବାଞ୍ଛାନିଧି, ତାକୁ ଧର ଷ୍ଟେଜ ଉପରକୁ ଯା, ନହେଲେ ସେ ବାବୁଙ୍ଗା ଟୋକା ତୋ ଚାକିରି ଆଗ ଖାଇବେ।
ଏ ବାବା, ତମେ ଦିଟା କଣ ମତେ ଟିକେ ଶାନ୍ତିରେ ଖାଇବାକୁ ଦବନି?
ଆଉ ଖାଇବୁନି?
ନାଇଁ ବା, ନାଇଁ।
ହେଇନୁ? ଆଉ କେତେ ଖାଇବୁ?
ଖାଇନି, ଦେଖୁଛୁ କଥା ଖାଇନି।
ଖାଇ ଖାଇ ପେଟଟାକୁ ତ ଗଣେଶ ମାର୍କା କରିସାରିଲୁଣି। ତୁ ଏଠି ଗାଇବାକୁ ଆଇଥିଲୁ ନା ଖାଇବାକୁ ଆଇଥିଲୁ?
ଏଇ, ମୁଁ କଣ ଆସୁଥିଲି କି?
କିଏ ଡାକିଲା ତୋତେ?
ଏଇ ବାଞ୍ଛା ମଉସା କହିଲା ଚାଲେ ମେଲୋଡି ଆରମ୍ଭ ହେଇନି, ଦିଟା ଖାଇ ଦେଇକି ଆସିବୁ।
ନା। ମାଛା ମଉସା ନୁହଁ, ବାଛା ଭାଇ।
ଓଏ,
ମୁଁ ଖାଲି ମୋର ଗୋଟେ ସାଙ୍ଗର ଭୋଜି ହଉଥିଲା, ବୁଲେଇ ଆଣୁଥିଲି।
ଆଉ ତୁ ତ ଜାଣିଛୁ ବାହୁବଲି, ଭୋଜି ନା ଶୁଣିଲେ ମୁଁ ଜମା ରହିପାରେନି।
ଖାଇସାରିଲୁ?
ଅଧା ଖାଇଛି।
ଆଉ ଅଧା ଫାଙ୍କା ଥାଉ, ଗାଁ ଟୋକା ଧରିକି ଆଉଛନ୍ତି, ପାଟି ଖୋଲିକି ପୁରେଇ ଦେବେ।
ଏ ତୁ ସତ କହୁଛୁ?
କହୁଛି, ମୁଁ ପୁରା ଅଧା ଖାଇକିରି ଆଇଛି, ଆଉ ଅଧା ସେ ବାଲ୍ଟି କୁଣ୍ଡରେ ନେଇକିରି ଆଉଛନ୍ତି ତମ ଦି ଜଣ ପାଇଁ।
ହଁ। ଏ କଣ କଣ ସବୁ ଖାଦ୍ୟ ଆଣୁଛନ୍ତି?
ପୁରା ଏ ୱାନ୍ ଖାଦ୍ୟ।
ନା, ସତ କହୁଛୁ?
ହଁ,
ଖାଦ୍ୟ ଆଣୁଛନ୍ତି? କହରେ କି ଖାଦ୍ୟ, ପାଟିରୁ ବୋହିଲା ନାଳ।
ଓପାଡ଼ି ଦେବେ ତ ବାଳ, ବେକରେ ପଡ଼ିବ ଜୋତା ବାଳ, ଫଟେଇ ଦେବେ ତ। ଆଇଲେଣି ତ କାଳ ସମ୍ଭ।
ଭାଇ, ଏମାନେ ସବୁ ଏଇଠି ଅଛନ୍ତି। ଚାଲ। ଓଇ ନେଉଳ ମୁହାଁ, ଭାଗ୍ୟଶ୍ରୀ କୁଆଡ଼େ ଗଲା ଭାଇ?
ହଁ, ନେଉଳ ମୁହାଁ ଏଇ ଖାଉଛି।
ହଁ। ହଁ, ଖାଉଛି। ଶଳା, ଆମେ ସେଠି ମେଲୋଡି ଦେଖିବୁନି, ଭୋକ ଉପାସରେ ପଡି ରହିଛୁ, ତମେ ଆସି ଏଠି ଖାଉଛ। ଏ ଧରବେ ତାକୁ ଟେକି।
ପାଟି ତୁଣ୍ଡ କରନା।
କଣ କଣ ଭାବିଛେ?
କଣ ଭାବିଛ ଭାଇ? କଣ ଭାବିଛ ତମେ?
ଏ ଭାଇ,
ଲେଡିସ୍ ଲୋକ ଚଢି ଯାଉଛ କଣ?
ଯାଉଛେ ଭାଇ, ଇଏ ପରିଣାମ କଥା କହିଲାଣି, ୟାକୁ ଶଳା ତତଲା ମାଡ଼ ଦରକାର।
ପରିଣାମ ବୁଝିଛ କଣ ହବ?
ଏ ତାକୁ ମାର ନା, ତାକୁ ମାର ନା, ତାକୁ ହାଉଲେ ହାଉଲେ ମାର, ହାଉଲେ ହାଉଲେ।
ହେଇଠି ଭାଇମାନେ, ଯାହା ହବା କଥା ହେଇଗଲା, ଚାଲ ଆମେ ଷ୍ଟେଜକୁ ଯିବା।
ଷ୍ଟେଜକୁ ଯିବ?
ହଁ, ଚାଲ।
ସେଠି ଆଉ କିଏ ଅଛି ଯେ ତମେ ଷ୍ଟେଜକୁ ଯିବ?
କାଇଁ?
ତମେ ଗୋଟେ କାମ କର, ତମେ ବର୍ତ୍ତମାନ ଏଇଠି ଗାଇବ।
କଣ? ଏଇ, କଣ ମୁଁ ଏଇଠି ଖାଇବି?
ଏଇଠି ଗାଇବ ନା ଟେକିବ?
ଏଇ,
କଣ କିଏ ଅଭଦ୍ର?
ଅଭଦ୍ର ଭାଷା କଥାବାର୍ତ୍ତା କରୁଛ ବେ।
କିଏ ଅଭଦ୍ର?
ମାରି ଗାଲ ଫଟା ଦେବି।
ତୁମ ଗାଲ ଫଟେଇବ? ଇଏ ଶଳା ଅଧିକ ହଉଛି। ମାର।
ଚାଲ ଚାଲ ଚାଲ, ମୋ ମମୁ ହେଇଯିବ।
ଏ ଚାଲ ପଳେଇବା, ଡେରି କରନା ଜମା।
ଏ ଭାଗ୍ୟଶ୍ରୀ ପଳେଇଲା, ତାକୁ ଧର।
ଶଳା କି ବେଳାରେ ରାତି ପାଇଥିଲା, କି ମେଲୋଡି ପାର୍ଟି ମୁଁ କଲି ରେ। ଶଳା କୋଉ ଏରିଆ ବି ବାଦ ଦେଲେନି, ସବୁ ଛତ୍ର ଛାଉଣି କରିଦେଲେ ମତେ। କଣ ହେଇଥିବ ମୋ ଦେହରେ? ହେ ଭଗବାନ, ମତେ ବଞ୍ଚେଇ ଦିଅ। କାହା ମୁହଁ ଚାହିଁଥିଲି ମୁଁ?
ଆରେ, ତମମାନେ ଆସିଗଲଣି? ତମେ ଏକା କଣ ପାଇଁ ଆସିଲ? ମୁଁ ପରା କହିଥିଲି ଅତି କମରେ 20 ଜଣ ଭିକାରୀ ଆସିବେ ବୋଲି। ଆରେ, ଏକା କଣ ପାଇଁ ଆସିଲ?
ମୁଁ ତତେ ଭିକାରୀ ଭଳିଆ ଦେଖା ହଉଛି ରେ ବିରି? ମତେ ଚିହ୍ନେ, ମୁଁ ବାଦଶାହ ଭାଇ।
ଇରେ ବାଦଶା ମଉସା, ଭାଇ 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 ଭାଇ, ବାଦଶା ଭାଇ, ତମର ଅବସ୍ଥା କି କଲା?
ମୋ ଭାଗ୍ୟ, ମୋ ଭାଗ୍ୟ ଏମିତି ସକାଳୁ ସକାଳୁ କଲା ନା।
ଭାଗ୍ୟ। ଆଚ୍ଛା, ଭୋଜି ଖାଇସାରିଲୁଣି?
ଆଁ?
ଭୋଜି ଖାଇସାରିଲୁଣି?
ହଁ, ଖାଇଲିଣି।
ହଉ।
ମାନେ ଏମିତି ଭୋଜି ଖାଇଛି,